ଜନ ଅଭିଯୋଗ ଶୁଣାଣି ଶିବିର କାହା ପାଇଁ, କାହା ସ୍ୱାର୍ଥରେ? ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମହିଷାଲଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବିଡିଓ ଏନ୍ ରାଜଲକ୍ଷ୍ମୀ ଓଝାଙ୍କ ତତ୍ତ୍ୱାବଧାନରେ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ 60ରୁ ଅଧିକ ଅଞ୍ଚଳବାସୀ ଆବାସ, ପାଇଖାନା ଓ ଭତ୍ତା ଯୋଜନାରେ ହୋଇଥିବା ଅନିୟମିତତା ନେଇ ଅଭିଯୋଗ ଉଠାଇଥିଲେ। ପୂର୍ବ ଜନଶୁଣାଣିରେ ଦିଆଯାଇଥିବା ଅଭିଯୋଗର ସମାଧାନ ନ ହେବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରି ହଙ୍ଗାମା କରିଥିଲେ। ବ୍ରହ୍ମପୁର ଗ୍ରାମ ରାସ୍ତାର ନିମ୍ନମାନର କାର୍ଯ୍ୟ, ବାଉଁଶ ପୋଖରୀ ଉଦ୍ଧାର ଏବଂ ଚାଷ ଜମିକୁ ଜଳସେଚନ ପାଇଁ ବନ୍ଧ ନିର୍ମାଣ ନ ହେବାକୁ ନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଥିଲେ। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବ୍ଲକ ଘେରାଉ ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୋ ନାଁ ଦୀପ୍ତିମୟୀ ସ୍ୱାଇଁ, ମହିଷାଲଣ୍ଡା ଗ୍ରାମ ପଞ୍ଚାୟତର ବାସିନ୍ଦା।
ଏ ଯୋଉ ପଞ୍ଚାୟତ
ଅଭିଯୋଗ ଥିଲା ଯେ ମୁଁ 10 ବର୍ଷ ଭିତରେ ତିନିଟା ଟିକେଟ୍ ପାଇଲିନି, ମୋର ଘର ଆସିଛି ବୋଲି। ଖାଲି ରସିଦଟା ପାଉଛି, କିନ୍ତୁ ଘର କୁଆଡ଼େ ଯାଉଛି ଆମେ ଜାଣିପାରୁନୁ। ଆଉ ଗୋଟେ ଅଭିଯୋଗ ଥିଲା, ମୋ ଶ୍ୱଶୁରଙ୍କ ନାଁରେ 5 ବର୍ଷ ତଳେ ଗୋଟେ ଲାଟିନ୍ ଆସିଥିଲା। ସେ ଲାଟିନ୍ କି ମୋ ଜଣେ ଦେହୁରୀ ଘର ଝିଅର ଫଟୋ ମାରିକି ମୋ ଶ୍ୱଶୁରର ଲାଟିନ୍ ଖାଇଛନ୍ତି, ମୋ ଶ୍ୱଶୁରଙ୍କ ନାଁରେ ଲାଟିନ୍ ଖାଇଛନ୍ତି। ମୋର ସେଇ ଅଭିଯୋଗ ଅଛି ଯେ ଏ ଘର, ଏ ଲାଟିନ୍ ମୋତେ ମିଳୁ, ନହେଲେ ନାହିଁ ମୁଁ ଏଠି ଅନଶନ କରିବି।
କିଏ
ନାଁରେ ଲାଟିନ୍ ଆସିଥିଲା, ତାଙ୍କ ଭିତରୁ 5 ବର୍ଷ ତଳେ ଯିଏ ପଦବୀରେ ଥିବେ ସିଏ ଖାଇଥିବେ। ତେଣୁକରି ତାଙ୍କ ନାଁ ମୁଁ ଜାଣିନି, ତାଙ୍କ ନାଁ ମୁଁ କହିପାରିବିନି। ଚାରିଥର ମୋତେ 10 ବର୍ଷ ଭିତରେ ଚାରିଥର ଏଇ ରସିଦ ମିଳିଛି ଯେ ଆପଣଙ୍କର ଘର ଆସିଛି।
ଆପଣ
ହେଲେ ଇନକ୍ୱାରି ଆସନ୍ତି, କରିଛନ୍ତି। ଅବିକା ବର୍ତ୍ତମାନ ମୋର ବର୍ଷକ ତଳେ ଘର ଆସିଥିଲା। ଇନକ୍ୱାରି ଆସିଲେ କହିଲେ ତମେ କୋଠା ଘର କରିସାରିଲେଣି, ଆମେ ଦେବୁନି। ଆମେ ତ ଘରକୁ ଅନେଇ ଅନେଇ ଚାଳ ଘର, ବର୍ତ୍ତମାନ ଆର ବର୍ଷ ଘର ଭାଙ୍ଗିକି ଘର କଲୁ। ତା ବୋଲି କ'ଣ ଅବିକା କୋଠା ଘରଟା ଭୁଷୁଡ଼େଇକି ଆଉ ଥରେ ଚାଳ ଘରଟା କରିବୁ? ତାହେଲେ ଆମର ଯଦି ଆମେ କୋଠା ଘର କରିଦେଇଛୁ, ଆମର ଯଦି ନାହିଁ, ତାହେଲେ ଆମର ତ ଯୋଉ ନାଗରିକ ହିସାବରେ ଆମର ଭୋଟ ଦେବାର ଅଧିକାର ବି ନାହିଁ। ପ୍ରଦାନ କରିବୁନି। ଆମକୁ ଯଦି ଏଇ ଦିଟା ଦାବି ମୋର ପୂରଣ ନ କରିବେ, ଆମେ ଭୋଟ ଦବୁନି ନା ଭୋଟରେ ମତ ଦବୁନି କିଛି। ଆମେ ବିଡିଓଙ୍କୁ ଜଣେଇଥିଲୁ, ଆଉ ଥରେ ଜଣେଇଥିଲୁ, ଆଜି ବି ବିଡିଓ ଆମ ପଞ୍ଚାୟତକୁ ଅଛନ୍ତି, ଆଜି ବି ଆମେ ଜଣେଇଛୁ।
କ'ଣ
କହିଲେ ଆମେ ଇନକ୍ୱାରି ଯିବୁ, ଇନକ୍ୱାରି ଯିବୁ। ବର୍ତ୍ତମାନ ଥରେ ବି ଆସିଥିଲେ ବି ଇନକ୍ୱାରି ଆସିଛନ୍ତି, ଯାଇକି ଆଡ଼େ ମୁହଁ ମାଡ଼ିକି ଅଛନ୍ତି।
ସେଇ
କଥା ରହିଯାଉଛି। ଚାହୁଁଛି ମୋର ଏଇ ଦାବି ଦିଟା ମୋତେ, ଯୋଉ ଦାବି ମୋତେ ଠକିଛନ୍ତି ସେ ଦିଟା ମୋତେ ଦିଅନ୍ତୁ, ନହେଲେ ବହୁତ ଅନଶନ ଧର୍ମଘଟ ହବ। ମୁଁ ଆଗାମୀ ଦିନରେ ବିଡିଓ ଅଫିସ ଯାଇକି ବିଡିଓ ଅଫିସଟା ଅନଶନ କରିବି। ମହିଷାଲଣ୍ଡା ପଞ୍ଚାୟତ ଏମିତି ପଞ୍ଚାୟତ, ଯିଏ ଏଠିକି ଆଇଲେ ସିଏ କହିଲେ ଆମେ ନିଜ ଗୋଡ଼ ନିଜ ହଳଦିଆ କରିବୁ, ଗରିବ ଲୋକଙ୍କୁ ତଣ୍ଟି ଚିପିବୁ। ସରକାରଙ୍କ ବିରୁଦ୍ଧରେ କହୁନି ନା ପୁରୁଣା ସରକାରଙ୍କ ବିରୁଦ୍ଧରେ କହୁନି ମୁଁ କାହା
ଇନ୍ଦ୍ର ରାଉତ, ବିଜେପି ଯୁବ ସଂଗଠକ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତ। ଆଜି ଅଭିଯୋଗ ତ ଆମର ପୂର୍ବ ପଞ୍ଚାୟତ ଗ୍ରିଭାନ୍ସରେ ବ୍ରହ୍ମପୁର ପଞ୍ଚାୟତ ହେଇଥିଲା। ସେଠି ପାଖାପାଖି 200ରୁ 300 ଲୋକ ତାଙ୍କର ଅଭିଯୋଗ ବିଡ଼ିଓ ମହୋଦୟଙ୍କୁ ଦେଇଥିଲେ। ମୁଖ୍ୟ କାମ ଥିଲା ଆମର ବାଉଁଶ ପୋଖରୀ, ଯେଉଁଟାକି ଲୋକ 2000ରୁ ଉର୍ଦ୍ଧ୍ୱ ଲୋକ ସେଠି ଚଳପ୍ରଚଳ କରୁଛନ୍ତି। ସେଟା ପୁରା ଅତି ମାନେ ବହୁତ ଖରାପ ହେଇଯାଇଥିଲା ପୋଖରୀଟା। ନା ସେଠି ଲୋକ ଚଳିପାରୁଛନ୍ତି, ନା ଗାଈ ଗୋରୁ ପାଣି ପାଇପାରୁଛନ୍ତି, ପିଇପାରୁଛନ୍ତି। ବହୁତ ପ୍ରକାର ସମସ୍ୟା ଥିଲା, ଯେଉଁଟାକି ଆମେ ଗ୍ରିଭାନ୍ସରେ ବିଡ଼ିଓ ମ୍ୟାଡ଼ାମକୁ ଜଣେଇଥିଲୁ। ବିଡ଼ିଓ ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ପିଓ ବାବୁଙ୍କୁ ଡାକି କହିଲେ ଯେ ତମେ ଯଥାଶୀଘ୍ର, ଖରାଦିନ ଅଛି ବର୍ତ୍ତମାନ, ଯଥାଶୀଘ୍ର କର, ଅଷାଢ଼ ମାସ ଆସିଯିବ, ଆଉ ତ କାମ ହେଇପାରିବ ନାହିଁ, ତମେ ଏବେ କାମଟା ଯେମିତି ହେଲେ କରେଇଦିଅ। ପିଓ ସାର୍ କହିଲେ, ହଁ ସାର୍ ମ୍ୟାଡ଼ାମ, କାମ ହେଇଯିବ ମାସେ ଭିତରେ। କିନ୍ତୁ ଆଜିକି 3 ମାସ ହେଇଗଲା, ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଧାର ଆସିଲା ନାହିଁ ସେ କାର୍ଯ୍ୟରେ। ଆଉ ରାସ୍ତା ଆମର ବେହେରା ସାହିର ମୁଖ୍ୟ ରାସ୍ତା ଯେଉଁଟା, ସାହିରେ ମିନିମମ୍ 500 600 ଲୋକ ସେଠି ଚଳପ୍ରଚଳ କରୁଛନ୍ତି, ସେ ରାସ୍ତା ଖଣ୍ଡକ ପୁରା ବର୍ବାଦ ହେଇ ପଡ଼ିଛି। ନାହିଁ ନଥିବାର ଅସୁବିଧା ଲୋକ ସେଠି ଭୋଗ କରୁଛନ୍ତି। ସେ ରାସ୍ତା ଖଣ୍ଡକ ଆମର ଡିମାଣ୍ଡ ଥିଲା ଯେ ସେ ରାସ୍ତା ଖଣ୍ଡକ ହେଲେ ଲୋକ ସେଠି ସୁଚାରୁ ରୂପେ ଚଳପ୍ରଚଳ କରିବେ। କିନ୍ତୁ ରାସ୍ତା ଖଣ୍ଡକ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେ ରାସ୍ତାଟାକୁ ଏକ୍ସଟେନସନ୍ କରି ବର୍ତ୍ତମାନ ଖରିଆପଦାରୁ ଗୋଡ଼ିଚଲା ରୋଡ଼ ଜଙ୍ଗଲ ଆଡ଼କୁ ରାସ୍ତା, ଯେଉଁଟା ଆବଶ୍ୟକତା ନାହିଁ, ରାସ୍ତାଟା କରାହେଇଛି। ଏଇ ମୋଦି ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ମୋହନ ସରକାରଙ୍କର ମାନେ ରହିଛି ଲୋକଙ୍କ ପାଖରେ ପହଞ୍ଚ, ସରକାର ଲୋକଙ୍କ ପାଖକୁ ଆସିବେ, ନାରାବାଜି ଚାଲିଛି। ସେ ନାରାରେ ବର୍ତ୍ତମାନ ମୁଁ ଅନୁଭବ କରିପାରୁନି କି ଇଏ ସରକାର ଚାଲିଛି ଆମର ବିଜେପିର, କିନ୍ତୁ ଇଏ ବିଜେଡ଼ିର ଯେଉଁ ଦଲାଲ ଟାଉଟର ଯେଉଁ ଅଫିସର ଥିଲେ, ସେଇମାନେ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ଦୁର୍ନୀତିର ବର୍ତ୍ତମାନ ଗନ୍ତାଘର ପାଲଟି ଆମ ବ୍ରହ୍ମପୁର ପଞ୍ଚାୟତ ବି ମାନେ ଏତେ ପ୍ରକାର ବିଶୃଙ୍ଖଳା ସେଠି କରାଉଛନ୍ତି, ମାନେ କିଛି ନ କହିଲେ ଭଲ। ନିବେଦନ କରିବି ମୁଁ ବର୍ତ୍ତମାନ ମୋହନ ମାଝୀ ସରକାରଙ୍କୁ ନିବେଦନ କରିବି, କଲେକ୍ଟର ମହୋଦୟଙ୍କୁ ନିବେଦନ କରିବି ଯେ ଆମ ପଞ୍ଚାୟତରେ ଯେଉଁଭଳି ଭାବରେ ଦୁର୍ନୀତି କରାଯାଇଛି, ପ୍ରଶାସନକୁ ଅନୁରୋଧ କରୁଛି ସେ ଯଥାଶୀଘ୍ର ତାର ତଦନ୍ତ କରି ଯେଉଁମାନେ କଣ୍ଟ୍ରାକ୍ଟର ପାଲଟି ଥିଲେ, ଯେଉଁମାନେ ଅନ୍ୟାୟ ଅତ୍ୟାଚାର ଦୁର୍ନୀତିରେ ଭ୍ରଷ୍ଟାଚାରରେ ଲିପ୍ତ ଥିଲେ, ବିରୁଦ୍ଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପଞ୍ଚାୟତବାସୀଙ୍କୁ ଧରି ଆମେ ବ୍ଲକ ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବୁ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।